Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କୃତାର୍ଥ ହେଇଗଲ, ଆଉ କିଛି ଦରକାର ନାହିଁ। ଆପଣଙ୍କ ଦର୍ଶନରେ ହିଁ ସବୁ ପ୍ରାପ୍ତି ହେଇଗଲା। ଇଏ ହେଉଛି ଭଗବାନଙ୍କ କୃପା। ଭଗବାନଙ୍କ ଦର୍ଶନ ହେଲେ ହିଁ ସବୁ କିଛି ହେଇଯାଉଛି। କାମ ଲାଗି କୃଷ୍ଣ ଭଜେ, ପାଏ କୃଷ୍ଣ ରସେ, କାମ ଛାଡ଼ି ଦାସ ହୋଇତେ ହୋଏ ବିଳାସ। ବର୍ତ୍ତମାନ ସମସ୍ତ କାମ, ବହୁତ କାମନା ଦୂର ହେଇଗଲା, ବର୍ତ୍ତମାନ ତାଙ୍କ ଦାସ। ଭବତାତ୍ ଭକ୍ତି ରହି ତୁଇ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ରହି ତୁଇ। ଆପଣ ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କର ଦାସ ବି, ଆପଣଙ୍କର ସେବା କରିବି, ଅନ୍ୟ କୌଣସି କାମନା ନାହିଁ। ଏ ହେଉଛି ବୁଦ୍ଧିମାନ ବ୍ୟକ୍ତି। ଯେଇ ଜନ ଭଜେ କୃଷ୍ଣ ସେ ବଡ଼ ଚତୁର। ଯିଏ କୃଷ୍ଣ ଭଜନ କରୁଛି ସେ ଚତୁର, ସେ ଚତୁର ବ୍ୟକ୍ତି। କାରଣ କୃଷ୍ଣ ଭକ୍ତିରେ ସବୁକିଛି ଲାଭ, ମାଗିବାର କୌଣସି ଆବଶ୍ୟକତା ନାହିଁ। ନ ଧନଂ ନ ଜନଂ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମ ମମ ଜନ୍ମନି ଜନ୍ମନୀଶ୍ୱରୀ ଭବତା ଭକ୍ତି ରହି। ଏ ମହାପ୍ରଭୁଙ୍କର କଥା। କୌଣସି କାମନା ପୋଷଣ କରିବା ପାଇଁ ତା ହେଉଛି ବୁଦ୍ଧିମାନ ବ୍ୟକ୍ତି। ବୁଦ୍ଧିମାନ ଅର୍ଥେ ଯଦି ବିଚାରଜ୍ଞ হয়, ନିଜ କାମ ଲାଗିବ ତବେ କୃଷ୍ଣରେ ଭଜ হয়। ବୁଦ୍ଧିମାନ ବିଚାରଜ୍ଞ ହେଇଛି, ତାହେଲେ ନିଜ କାମନା ପୂରଣ କରିବା, କୃଷ୍ଣ ଭଜନ କରିବା। ଭକ୍ତି ବିନା କୋନ ସାଧନ ଦିତେ ନାରେ ଫଳ, ସଫଳ ଦେବ ଭକ୍ତି ସ୍ୱତନ୍ତ୍ର। ଭକ୍ତି ଛଡ଼ା ଆଉ କେହି ଏପରି ଫଳ ଦେଇପାରିବେ ନା, ସ୍ୱତନ୍ତ୍ର ପ୍ରବଳ। ଅଜାଗଳ ସ୍ତନ ନ୍ୟାୟ ଅନ୍ୟ ସାଧନ, ଅତଏବ ହରି ଭଜେ ବୁଦ୍ଧିମାନ ଜନ। ଅନ୍ୟ ସାଧନ, କର୍ମ ସାଧନ, ଜ୍ଞାନ ସାଧନ, ଯୋଗ ସାଧନ, ଭକ୍ତିକୁ ଛାଡ଼ି ଅନ୍ୟ ସାଧନ ତାହା ଅଜାଗଳ ସ୍ତନ ନ୍ୟାୟ। ଅଜାଗଳ ସ୍ତନ, ତା ଦେହରୁ ଦୁଗ୍ଧ ବାହାରେ ନା, ନିଷ୍ଫଳ। ତଦ୍ରୁପ ଭାବେ ଅନ୍ୟ ସାଧନ ନିଷ୍ଫଳ, ଅତଏବ ହରି ଭଜେ ବୁଦ୍ଧିମାନ ଜନ। ଯେ ବୁଦ୍ଧିମାନ ସେ ହରିଭଜନ କରେ। ଅକାମ ସର୍ବକାମ ବା ମୋକ୍ଷ କାମ ଉଦାର ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷ। ଏ କଥା ସେଥିପାଇଁ କୁହାଯାଇଛି। ଉଦାର ମହତି ଯାର ସର୍ବୋତ୍ତମ ବୁଦ୍ଧି, ସର୍ବୋତ୍ତମା ବୁଦ୍ଧି, ନା କାମେ ଭଜେ ତବୁ ପାଏ ଭକ୍ତି। ଭକ୍ତି ପ୍ରଭାବ ସେଇ କାମ ଛଡ଼ାୟା କୃଷ୍ଣ ପଦେ ଭକ୍ତି କରାଏ ଗୁଣେ ଆକର୍ଷିଲା। ଏ ଭକ୍ତି ପ୍ରଭାବ ସମସ୍ତ କାମନା, ଭୌତିକ କାମନା ରହିଛି। ଭୌତିକ କାମନା ପ୍ରଚୁର ପରିମାଣରେ ଅଛି। ବଦ୍ଧ ଜୀବର ପ୍ରଚୁର ପରିମାଣରେ ଭୌତିକ କାମନା ଅଛି। ଲକ୍ଷ ଲକ୍ଷ ଜନ୍ମ ଧରି ଏ କାମନା ପୋଷଣ କରି ଆସିଛି। ଯଦି ସେ ବୁଦ୍ଧିମାନ হয়, ତାହେଲେ ନାନା କାମେ ଭଜେ ତବୁ ପାଏ ଭକ୍ତି। କୃଷ୍ଣ ଭଜନ କରିବ, ଅନ୍ୟ ଦେବତାର ଭଜନ କରିବ ନା, ଆଉ କାହାକୁ ଭଜନ କରିବ ନା, କୃଷ୍ଣ ଭଜନ କରିବ। ତାହେଲେ ତାର ସମସ୍ତ କାମନା ପୂରଣ ନିଶ୍ଚିତ ହବ। ଏ ପ୍ରକାର ଭାବରେ ଭଗବାନ କୃଷ୍ଣ ପୂରଣ କରିବେ ଯେ ଆଉ ସେ କାମନାର ଉଦ୍ରେକ ହବ ନା, ନିଶ୍ଚିତ ହେଇଗଲା କାମନା ଶେଷ। ଭକ୍ତି ପ୍ରଭାବ ସେ କାମ ଛଡ଼ାଇଆ କୃଷ୍ଣ ପଦେ ଭକ୍ତି କରାয় ଗୁଣେ ଆକର୍ଷି। ଏ ହେଉଛି ଭକ୍ତି ପ୍ରଭାବ। ସମସ୍ତ କାମନା ଦୂରୀଭୂତ ହେଇଯିବ, ଆଉ କାମନା ଜାଗ୍ରତ ହବ ନାହିଁ। କାରଣ ଭଗବାନ ଯାହା ଏଠି କୁହାଯାଉଛି, ଦେବତା ପ୍ରତ୍ୟକ୍ଷ ବା ଦର୍ଶନ କଲେ ତାଙ୍କର ସମସ୍ତ କାମନା ଦୂରୀଭୂତ ହେଇଗଲା, ଆଉ କୌଣସି କାମନା, କୃତାର୍ଥ ହେଇଗଲୁ, ଆମର ଆଉ କୌଣସି ଦରକାର ନାହିଁ। ସ୍ୱାମୀ କୃତାର୍ଥ ଅସ୍ମି ବରଂ ନ ଯାଚେ। ହଁ, ଅତି ଚିର ଅର୍ଥମ, ବହୁ ଚିର କାଳରୁ, ବହୁ କାଳରୁ ଇଏ ମନୋରଥ ଥିଲା, ଏ କାମନା ଥିଲା, ହଁ, ଆପଣଙ୍କ ଦର୍ଶନ ପାଇବା ପାଇଁ। ଏ ବର୍ତ୍ତମାନ ଆପଣ ଆମମାନଙ୍କ ସମକ୍ଷରେ କୃପା କରି ଦର୍ଶନ ଦେଇଛନ୍ତି, ବିଦ୍ୟମାନ ହେଇଛନ୍ତି, ଆବିର୍ଭୂତ ହେଇଛନ୍ତି, ଯାହା ଦେଖି achieved our ultimate goal of life. ଆମ ଅନ୍ତିମ ଲକ୍ଷ୍ୟ ଆମେ ହାସଲ କଲୁ। ଆଉ କୌଣସି ଅନ୍ତିମ ଲକ୍ଷ୍ୟ ହେଉଛି କ'ଣ? ଜୀବନର ଅନ୍ତିମ ଲକ୍ଷ୍ୟଟା କ'ଣ? ସେ ଲକ୍ଷ୍ୟ ହାସଲ। ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି କୃଷ୍ଣ ପ୍ରାପ୍ତି, କୃଷ୍ଣ ପ୍ରାପ୍ତି।